ଆନ୍ଧ୍ର ଆମ୍ବକୁ ନା ଆଉ ଓଡ଼ିଶା ଆମ୍ବକୁ ହଁ। ଆମ୍ବ ଗୋଦାମରେ ପଡ଼ି ରହିଛି ଟ୍ରକ୍ ଟ୍ରକ୍ ଆନ୍ଧ୍ର ଆମ୍ବ। ବିକ୍ରି ନ ହୋଇପାରି ପଚି ସଢ଼ି ନଷ୍ଟ ହେଉଛି ଏହି ଆମ୍ବ। ଫଳରେ ଲକ୍ଷାଧିକ ଟଙ୍କାର କ୍ଷତି ସହୁଛନ୍ତି ଗୋଦାମ ମାଲିକ। ଓଡ଼ିଶାରେ ଆନ୍ଧ୍ର ଆମ୍ବର ଚାହିଦା ନଥିବାରୁ ତାହା ବିକ୍ରି ହୋଇପାରୁନାହିଁ। ବିଦେଶୀ ଆମ୍ବର ଚାହିଦା କମିଥିବା ବେଳେ ଦେଶୀ ଆମ୍ବର ଚାହିଦା ବଢ଼ିଛି। ଆନ୍ଧ୍ରରୁ ଆସୁଥିବା ଆମ୍ବ ଦର ଅଧିକ ଥିବା ବେଳେ ଦେଶୀ ଆମ୍ବର କମ୍ ରହିଛି ଦର। ତେଣୁ ଲୋକେ ଦେଶୀ ଆମ୍ବ କିଣୁଛନ୍ତି। ପୁରୀ ଜିଲ୍ଲା ନୟାହାଟର ଗୋଦାମ ମାଲିକମାନେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆନ୍ଧ୍ରରୁ ଆମ୍ବ ଆଣିଥାନ୍ତି। ଗ୍ରାହକଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ଆମ୍ବ ବ୍ୟବସାୟୀମାନେ ଆନ୍ଧ୍ରପ୍ରଦେଶରୁ ସୁସ୍ୱାଦୁ ଆମ୍ବ ଓଡ଼ିଶାକୁ ଆଣିଥାନ୍ତି। ବାଇଗଣ ପଲେଇ, ଆଖୁ ରସ ଓ ସୁନ୍ଦରୀ କିସମର ଆମ୍ବ ଆନ୍ଧ୍ରରୁ ଓଡ଼ିଶା ଆସିଛି। ଗୋଟିଏ ଟ୍ରକ୍ରେ 10 ଟନ୍ ଆମ୍ବ ଆନ୍ଧ୍ରରୁ ଓଡ଼ିଶା ଆସିବା ପାଇଁ 2,23,000 ଟଙ୍କା ଖର୍ଚ୍ଚ ହୋଇଛି। ଆନ୍ଧ୍ରରେ ଆମ୍ବ କିଲୋ 17 ଟଙ୍କାରୁ 18 ଟଙ୍କାରେ କିଣି ଏବେ ମାତ୍ର ଓଡ଼ିଶାରେ କିଲୋ ପିଛା 20 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ଫଳରେ କ୍ଷତି ସହୁଛନ୍ତି ସେମାନେ।
ଆମ୍ବ ଗୋଟେ ଜିନିଷ ଆଜି ନ ବିକିଲେ କାଲି ସଢ଼ିଯିବ। 3 କିଲୋ 100 ବିକୁନି କି 30 ଟଙ୍କା ବିକୁଛି କି 25 ଟଙ୍କା ବିକୁଛି, ବିକି ଚାଲିଲେ ତ ଅଳିଆ ସଫା ହେଇଯିବ। ଆଉ ନହେଲେ ପଚା ଆମ୍ବ ପଡ଼ିଯାଉଛି ନା। ଆଜି ଆମ୍ବ ନେଲେ କାଲି ପାଚିବ, ପରଦିନ ନ ବିକ୍ରି ପାଇଲେ ସେ ଫୋପଡ଼ା ହେବ। ସେଇ ଅନୁଯାୟୀ ବିକ୍ରି କରି ଚାଲିବେ। ତାପରେ ଆମ୍ବ ହିଁ ଦେଶୀ ଆମ୍ବଟା ବହୁତ ରହୁଛି, ସେଥିପାଇଁ ଆମ୍ବଟା ବିକ୍ରି ହେଇପାରୁନି।
ବ୍ୟବସାୟୀମାନଙ୍କୁ ଆମେ 23 ଟଙ୍କା 24 ଟଙ୍କା ବିକିଲା ବେଳେ ବ୍ୟବସାୟୀମାନେ ବି ନେଇ ବିକି ପାରୁନାହାନ୍ତି ଆମ୍ବକୁ। ସେ ବି ସଢ଼ିକି ପଚେଇକି ଫୋପାଡ଼ୁଛନ୍ତି। ସେ 30 ଟଙ୍କା, 35 ଟଙ୍କା, 40 ଟଙ୍କା ବିକିଲା ବେଳେ ଆମ୍ବ ବିକ୍ରି ହେଉନି।
ଆପଣଙ୍କର କେତେ କ୍ଷତି ହେଉଛି?
ଆମର ବିକ୍ରି ହେଉନାହିଁ ଆମ୍ବ ଟୋଟାଲ। ଆଉ ଯାହା ବି ଆମ୍ବ ଆଣିଲେ ବିକ୍ରି କମ୍। ଆଉ କ'ଣ, ଯଦି ଗୋଟେ ଗାଡ଼ି ଆମ୍ବ ଆଣୁଛୁ ତ ଟନ୍ଟେ ଭଳିଆ ଫୋପାଡ଼ୁଛୁ। ଆଉ
ଆମ୍ବ ଏ ବର୍ଷ ପ୍ରଚୁର ସଢ଼ୁଛି। ଆମ୍ବ 2 ଦିନରୁ 3 ଦିନ ଲାଷ୍ଟିଂ କରୁନାହିଁ। ଆମେ 1 ଟନ୍ ଆମ୍ବ କି 5 ଟନ୍ ଆମ୍ବ ନେଲେ 5 ଟନ୍ ଆମ୍ବରେ ହାରାହାରି 1 ଟନ୍ ଆମ୍ବ ଆମେ ଫୋପାଡ଼ୁଛୁ, ଲୋକ ନେଉନାହାନ୍ତି।
କାହାର ଆମ୍ବ, କେଉଁ ଆମ୍ବର ଚାହିଦା ଅଛି? ଓଡ଼ିଶା ଆମ୍ବର?
ଓଡ଼ିଶା ଆମ୍ବର ଏ ବର୍ଷ ପ୍ରବଳ ଚାହିଦା ଅଛି।
ରେଟ୍ କେତେ ରହୁଛି?
ରେଟ୍ ସେଇ 10 ଟଙ୍କା 12 ଟଙ୍କା ଏମିତି ରହୁଛି। ଆନ୍ଧ୍ର ଆମ୍ବ କେହି ନେଉନାହାନ୍ତି।